ମାନୁନାହାନ୍ତି ଅମାନିଆ। ନାବାଳକ ଗାଡ଼ି ଚାଳକ ସାବଧାନ, ଅଭିଭାବକଙ୍କୁ ଦେବାକୁ ପଡ଼ିବ 25,000 ଜରିମାନା ଓ ହୋଇପାରେ ଜେଲ୍। ସ୍କୁଲ ପିଲା ଗାଡ଼ି ଚଳାଉଥିଲେ ସାବଧାନ। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। ସୂଚନା ଅନୁସାରେ ବୟସ 18 ହୋଇନାହିଁ କିମ୍ବା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, କିନ୍ତୁ ସ୍କୁଲକୁ ଗାଡ଼ି ନେଇ ଆସୁଛନ୍ତି ଅନେକ ପିଲା। ଅଭିଭାବକମାନେ ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ରାଜ୍ୟ ପରିବହନ ବିଭାଗ ବାରମ୍ବାର ସଚେତନ କରୁଥିଲେ ମଧ୍ୟ ଅମାନିଆମାନେ ଏବେ ବି ଆଇନ ଉଲ୍ଲଂଘନ କରୁଛନ୍ତି। ଡ୍ରାଇଭିଂ ଲାଇସେନ୍ସ ନଥାଇ ସ୍କୁଲ ପିଲା ଗାଡ଼ି ଚଳାଉଥିଲେ ସେମାନଙ୍କ ଅଭିଭାବକମାନଙ୍କୁ 25,000 ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ସମ୍ପୃକ୍ତ ଗାଡ଼ିର ମାଲିକଙ୍କ ନାମରେ ମାମଲା ରୁଜୁ ହେବ। ଆବଶ୍ୟକ ସ୍ଥଳେ ଗାଡ଼ି ମାଲିକ ଗିରଫ ହୋଇପାରନ୍ତି ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ତରଫରୁ ସତର୍କ କରାଇ ଦିଆଯାଇଛି। ରାଜ୍ୟ ପରିବହନ ବିଭାଗ ଆଜିଠାରୁ ଏପ୍ରିଲ ମାସ ପ୍ରଥମ ସପ୍ତାହର ଶେଷ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଅଭିଯାନ ଆରମ୍ଭ କରିଛି। ସୂଚନା ଅନୁସାରେ 2020 ମସିହାରେ ପରିବହନ ବିଭାଗ ପ୍ରକାଶ ବିଜ୍ଞପ୍ତି ଅନୁସାରେ କମ୍ ବୟସର ପିଲା ଗାଡ଼ି ଚଳାଇ ଧରାପଡ଼ିଲେ ଗାଡ଼ି ମାଲିକ ଅବା ଅଭିଭାବକ 25,000 ଟଙ୍କାର ଜରିମାନା ସହ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏପରିକି ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ସି 1 ବର୍ଷ ପାଇଁ ବାତିଲ ହେବା ସହ ସମ୍ପୃକ୍ତ କିଶୋର ଗାଡ଼ି ଚାଳକଙ୍କୁ 25 ବର୍ଷ ନ ହେବା ଯାଏଁ ଡିଏଲ୍ ମିଳିବ ନାହିଁ ବୋଲି କୁହାଯାଇଥିଲା। ଆଜିଠାରୁ ସେହି କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।